ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ମୁଁ ଏ ବ୍ଲଗ୍ଟା ଷ୍ଟାର୍ଟିଂ କରିବା ପୂର୍ବରୁ ମୁଁ thank you କହିବି ସମସ୍ତଙ୍କୁ, ମାନେ ପେସେନ୍ସ ସହିତ ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁଛନ୍ତି ଆଣ୍ଡ ବହୁତ ସାରା ଫିଡ଼ବ୍ୟାକ୍ ବି ଦେଉଛନ୍ତି, ତ ସେଥିପାଇଁ ଧନ୍ୟବାଦ। ଆଉ ଏଇ ବ୍ଲଗ୍ଟାରେ ମୁଁ ସୁବାସଙ୍କର ବର୍ଥଡ଼େ ଥିଲା ରାମନବମୀ ଦିନ, ଆଉ ଦେନ୍ ପଣା ସଂକ୍ରାନ୍ତିର ସେଲିବ୍ରେସନ୍ ମୁଁ ସେଟାକୁ ଗୋଟେ ଭିଡ଼ିଓ କରିକି ପକେଇଛି, ତ ଦେଖନ୍ତୁ।
ବାଜିବାକୁ ଆଉ ରହିଲା 5 ମିନିଟ୍, ଆଉ ମୁଁ ଟିକେ ଟିକେ ଡେକୋରେସନ୍ସ କରିଦେଇଛି। ୱେଟ୍, ଆଉ ରହିଲା 2 ମିନିଟ୍। ହେଇଗଲାଣି, ଯାଉଛି ତାଙ୍କୁ ୱିଶ୍ କରିବି। ସେ ଉଠିବା ଭିତରେ ହିଁ ହେଇଯାଇଥିବ 12ଟା।
Happy birthday to you. Happy birthday, happy birthday, happy birthday to you. ଆସ। ଏତେ ନିଦରେ ଶୋଇଛ? ରୁ ରୁ, ଏଇଠି ରୁ, ଏଇଠି ରୁ, ଏଇଠି ରୁ, ମୁଁ ଟିକେ ଲାଇଟ୍ଟା ବନ୍ଦ କରିଦେଇକି ଆସେ। ହଁ, ବାସ୍। ଗୋଟେ ପିଲା ଶୋଇକି ଯେତେବେଳେ ଅଫିସ୍ ରହିଲେ ପୁରା ଟାୟାର୍ଡ଼ ହେଇଯାଉଛନ୍ତି। ନିଦ ଲାଗୁଛି? ଚାଲ, ଆମେ କାଟିବା cake. Say very very happy birthday, Sumi. Amas ପେଷ୍ଟ୍ରିଜ୍ର cake ବହୁତ ବଢ଼ିଆ ରହୁଛି ନା, ବହୁତ ଟେଷ୍ଟି। ମୁଁ ଛୋଟଟେ ମଗେଇଛି, କାଲି ପୁଣି ଟିକି ଗୋଟେ ପଠେଇବ କହିଛି। ଏଇ ଯାଅ, ସମସ୍ତଙ୍କୁ କ୍ୟାମେରା ଦେଇଦିଅ। ହଉ, ମୁଁ ଖାଇଦେଉଛି। Good morning. ଆମେ ସକାଳୁ ଉଠି ରେଡ଼ି ହେଇଯାଇଛୁ, ଆଉ ମନ୍ଦିରରୁ ଯାଇକି ସୁବାସ ଦର୍ଶନ କରିକି ପଳେଇ ଆସିଲେଣି। ଆଉ ତାଙ୍କ ଗେଟଅପ୍ଟା ଦେଖନ୍ତୁ, ସେ ପୁରା ସକାଳୁ ଉଠିକି ସଜବାଜ ହେଇକି ବସିକି କେକ୍ ଖାଇବା ଚାଲିଛି। ଆଉ ମୁଁ ଆଜି ଦେଖେଇବି ମୁଁ କ'ଣ କ'ଣ ସ୍ପେଶିଆଲ୍ ବନଉଛି। ଆଉ ଇଭିନିଂକୁ ଭାଇ ଦେଇ ବି ଆସିବେ, ତ ମିଶିକି ଆଉ ଗୋଟେ ବି କେକ୍ କଟିଂ ହେବ। ତ ଦେଖନ୍ତୁ, ଆମ ସହିତ ଏନ୍ଜୟ କରନ୍ତୁ। ସାଉଥରେ ରହିବେ, ବ୍ରେକଫାଷ୍ଟଟା ସାଉଥରେ ସବୁଠୁ ବେଷ୍ଟ। ତ ବ୍ରେକଫାଷ୍ଟଟା ମୁଁ ଘରେ ବନେଇକି ବ୍ରେକଫାଷ୍ଟର ମଜାଟାକୁ ମୁଁ କିରକିରା କରିବାକୁ ଚାହୁଁନି। ଲଞ୍ଚ ଡିନର୍ ମୁଁ ବନେଇବି। ବାହାରିଲୁ ସ୍କୁଟିରେ। ମୋତେ ଯଦି ପଚାରିବେ ରାମେଶ୍ୱରମ କାଫେ ବିଷୟରେ, ତ ମୁଁ କହିବି କି ରାମେଶ୍ୱରମ କାଫେର ମୋତେ ବହୁତ ଭଲ ଲାଗେ ସେ ଯେଉଁ ଇଡ଼ଲିଟା, ଯେଉଁ ଥାଟେ ଇଡ଼ଲି, ତା ଉପରେ ଗନ୍ ପାଉଡ଼ର ପକାଇଥାନ୍ତି, କାରଣ ଏପଟେ ସାଉଥରେ ସେଇଟା ସ୍ପେଶିଆଲ୍, ସେ ଯେଉଁ ଗନ୍ ପାଉଡ଼ରଟା ବନେଇଥାନ୍ତି ଆଉ ବହୁତ ବଢ଼ିଆ ଲାଗେ। ତା ଉପରେ ଜଷ୍ଟ ଟିକେ ଘି ଦେଇଥାନ୍ତି, ବହୁତ ଭଲ ଲାଗିଥାଏ। ଆଉ ଦୋସାଟା ମୋତେ ପର୍ସନାଲ୍ ଚଏସ୍ ଲାଗେନି, କାରଣ ବହୁତ ସାରା ବଟର୍ ଆଉ ବହୁତ କ୍ରିସ୍ପି ବନେଇ ଦେଇଥାନ୍ତି। ମାନେ ଖାଇକି ଆସିଗଲୁ। ଏବେ 11ଟା, 11ଟା ନୁହେଁ, 11:30 ବାଜିଗଲାଣି। ମୁଁ ଜଲ୍ଦି ଜଲ୍ଦି ମାନେ ଭାତ ବସେଇ ଦେଇଛି, ମାନେ ଭାତ ନୁହେଁ, ମାନେ ମସରୁମ୍ ଥିଲା ତ ଅଳ୍ପ ମସରୁମ୍ ବିରିୟାନୀ ଟାଇପ୍ର ଟିକେ କରିଦେବି ଆଉ ରାଇତା, ଯେତିକି ସିମ୍ପଲ୍ ହେଇପାରିବ ତ ଆମେମାନେ ଲଞ୍ଚ କରିଦେବୁ। ତ ଭାଇ ଦେଇ ସବୁ ଡିନରରେ ଆସିବେ, ତ ମୁଁ ବନେଇବି କିଛି ସ୍ପେଶିଆଲ୍ ଲଞ୍ଚ ପରେ ଆଉ।
ଏମିତି ସେଦିନ ମୁଁ ମାନେ ଭେଜ୍ ବିରିୟାନୀ ଟାଇପ୍ର ବନେଇ ଦେଇଥିଲି, ମାନେ ମସରୁମ୍, କ୍ୟାପ୍ସିକମ୍ ଏମିତି ସବୁ ପକେଇକି ଆଉ ରାଇତା ଏମିତି। ତାପରେ ଆମେ ଲଞ୍ଚ କରିଦେଇଥିଲୁ। ଲଞ୍ଚ କରିବାଟା ମୁଁ ସୁଟ୍ କରିନଥିଲି, କାହିଁକିନା ଲଞ୍ଚ ଟାଇମିଂଟା ଆମର 1:30 ସୁଦ୍ଧା ହିଁ ଥାଏ। ତ ସେଥିପାଇଁ ମୁଁ ଲଞ୍ଚଟା ସୁଟ୍ କରିନି, ଡାଇରେକ୍ଟ ଇଭିନିଂରୁ ହିଁ ମୁଁ ସୁଟ୍ କରିଛି ଭାଇ ଦେଇ ଆସିଲା ପରେ। ତ ମୁଁ ରାତି ଖାଇବାରେ କ'ଣ ବନେଇଛି ଦେଖନ୍ତୁ, ମଟର ପନିର, ପୁରୀ ଆଉ ପାସ୍ତା ଆଉ କ୍ଷୀରି।
Birthday to you. Clap, clap, Rio, clap.
Rio, sing.
Happy birthday to you. Happy birthday to you, Dada. To you.
ସେଦିନ ବଡ଼ ଦେଇ ଆଣ୍ଡ ଆରୁଷ ବି ଭିଡ଼ିଓ ସୁଟ୍ କରିକି ୱିଶ୍ କରିଥିଲେ, ମୁଁ ଆଟାଚ୍ କରିଦେଇଛି।
Wish you happy birthday, Subhash.
Happy birthday, Rupan Dada.
ଗେଲ କରିଦେ।
ଦେଇକରି ଏଇନା ପଳେଇଲେ ରିଓର ଗିଫ୍ଟ ଦାଦା ପାଇଁ। ସୁପର ଦାଦା, ହ୍ୟାପି ବର୍ଥଡେ। ତମକୁ ସୁପରମ୍ୟାନ୍ କରିଦେଇଛି ଦାଦା, ଏଇ ସୁପରମ୍ୟାନ୍ ନିଅ।
ତ ଏଇଟା ଥିଲା ସୁଭାଷଙ୍କର ବର୍ଥଡେ ଭିଡ଼ିଓ କ୍ଲିପ୍। ଆଉ ୟା ପରେ ମୁଁ ଆଡ଼୍ କରିଛି କିଛି କ୍ଲିପ୍ ପଣା ସଂକ୍ରାନ୍ତିର। ପଣା ସଂକ୍ରାନ୍ତି ଯେଉଁଟା ମାନେ ଆମର ଓଡ଼ିଶାରେ କୁହନ୍ତି, ଆଉ କିନ୍ତୁ ଆମେ ଯେଉଁଠି ରହୁଛୁ ତା ତଳ ଘରେ ଯିଏ ରହୁଛନ୍ତି ସେ ହେଉଛନ୍ତି କେରଳାରୁ। ଆମର ଯେଉଁଟାକୁ ପଣା ସଂକ୍ରାନ୍ତି କୁହନ୍ତି, ତାଙ୍କର ସେଇଟାକୁ ବିଶୁ କୁହନ୍ତି। ମୁଁ ଯେବେ ବି ଗୁରୁବାର ମାଣବସାରେ ଚିତା ପକାଏ ନା, ତ ତାଙ୍କର ଗୋଟେ ଖ୍ୱାଇସ୍ ଥିଲା କି ସୀମା, ଯେବେ ଆମର ଯେବେ ବିଶୁ ମାନେ ଆମର ନ୍ୟୁ ଇୟର୍ ଆସିବ, ତ ସେତେବେଳେ ତମେ ଆମର ଗୋଟେ ଝୋଟି ପକେଇଦେବ। ଇଏ ହେଉଛି ଦର୍ଶିଲ, ତାଙ୍କ ପୁଅ। Darshi, say hi.
Hi.
Here she Swapna. And this is called Bhaichara, Indian Bhaichara. And the biggest happiness when the Odia Jhoti in Kerala house, right now. And this type of rangoli is also made by Malayali people and they called it kolam. ଏଇଟା ମୋ ପୂଜା ଘର, ଆଉ ଏଇଟା ତାର ଜଷ୍ଟ ପରଦିନର ହିଁ ଭିଡ଼ିଓ। ପଣା ସଂକ୍ରାନ୍ତି ଥିଲା ଯେଉଁଟାକି ଆମର, ଆଉ ଯେଉଁଟାକି କେରଳାରେ କୁହନ୍ତି ହ୍ୟାପି ବିଶୁ। ତ ସେଦିନ ମୁଁ ଅର୍ଲି ମର୍ଣ୍ଣିଂ ମାନେ ପୂଜା ସାରି ଦେଇଥିଲି। ଆଣ୍ଡ ତଳ ଘରେ ଯେ ସ୍ୱପ୍ନା, ସେ ବି ମୋତେ କହିଥିଲେ କି ତାଙ୍କର ବି ପୂଜା ଯେଉଁ ଥିଲା, ତ ସେ ବି ଡାକିଥିଲେ ମୋତେ, ତ ମୁଁ ଜଲ୍ଦି ପୂଜା ସାରି ଦେଇଥିଲି। ଆଣ୍ଡ ତାପରେ ପଣା କ'ଣ, ଏଠି ତ ପଣାରେ ବେଲ ହିଁ ମେନ୍, ବେଲ ନାହିଁ କ'ଣ ପଣା କରିବ? ତେଣୁ ମୁଁ ଏମିତି ନର୍ମାଲ୍ ବ୍ରେକଫାଷ୍ଟରେ ଯାହା ଆମେ ଖାଇବୁ, ତ ମୁଁ ଏମିତି ମ୍ୟାଙ୍ଗୋ ପୁଡ଼ିଂ ଟାଇପ୍ର କରିଦେଇଥିଲି। ଆଉ ଆଫ୍ଟରନୁନ୍ରେ ମୁଁ ପଣା କରିଥିଲି। କିନ୍ତୁ ପଣାର ଯେଉଁ ରେସିପିଟା ମୁଁ ଦେଖେଇନି। ପଣାର କ'ଣ, ସେଇ ସେଉ, କମଳା ଏସବୁ ପକେଇକି ହିଁ ମୁଁ କରିଥିଲି, ତ ସେଟା ମୁଁ ସୁଟ୍ କରିନି। ବଟ୍ ମ୍ୟାଙ୍ଗୋ ପୁଡ଼ିଂର ଯେଉଁଟା ମୁଁ ରେସିପିଟା ସେୟାର କରିଛି, ଯେଉଁଟାକି ମୁଁ ଚିଆ ସିଡ଼୍ ସହିତ କରିଥିଲି, ତ ସେଇଟା ମୁଁ ସେୟାର କରିଛି, ଦେଖନ୍ତୁ। ଏଇଟା ଦେଖନ୍ତୁ ଚିଆ ସିଡ଼୍ସ। ଆପଣ ସବ୍ଜା ସିଡ଼୍ସ ବି ନେଇପାରିବେ, ବଟ୍ ଚିଆ ସିଡ଼୍ସଟା ଟିକେ ହେଲ୍ଦି। ତ ମୁଁ ଚିଆ ସିଡ଼୍ସକୁ ଅଳ୍ପ କ୍ଷୀରରେ ତାକୁ ମୁଁ ରାତିରୁ ମାନେ ଭିଗେଇକି ରଖିଦେଇଥିଲି। ଆପଣ ସକାଳେ ବି 2 ଆୱାର ପୂର୍ବରୁ ବି ରଖିଲେ ଚଳିବ, ବଟ୍ ପୂର୍ବ ରାତିରୁ ରଖିଲେ ସେଇଟା ଟିକେ ଭଲସେ ସୋକ୍ ହେଇଯାଏ। ତ ତା ସହ ମୁଁ ନେଇଛି 1.5 ମ୍ୟାଙ୍ଗୋ, ଗୋଟେ ପ୍ୟୁରି କରିଦେଇଛି ଆଉ ଫାଳେକୁ ମୁଁ ଗାର୍ନିସିଂ ପାଇଁ ରଖିଦେଇଛି।
ପ୍ୟୁରି ରେଡ଼ି ହେଇଯାଇଛି ଆଉ ଏଇଟାକୁ ମୁଁ କ୍ୟୁବ୍ କରି ରଖିଛି, ଏଟାକୁ ବି ତା ଉପରେ ଗାର୍ନିସିଂ କରିବି। ବେଲପଣା ତ ଏଠି, ବେଲ ତ ଏଠି ମିଳିବନି, ବେଲପଣା ଆଉ କେଉଁଠୁ ହେବ, ବୁଝିପାରୁଛନ୍ତି ନା? ତ ଏଟା ତ ଇଏ ନାହିଁ। ତ ମୁଁ କ'ଣ କରିବି ନା, ଏବେ ଏଇ ଯେଉଁ ମ୍ୟାଙ୍ଗୋ ପ୍ୟୁରିଟାକୁ ମୁଁ ଆ ଦେହରେ ମିଶେଇ ଦେବି। ତ ଏଇଟାକୁ ମୁଁ ଆ ଦେହରେ ବିଲକୁଲ ବି ଆ ଦେହରେ ସୁଗାର ପଡ଼ିବନି, ଜଷ୍ଟ ଏଇଟା ମ୍ୟାଙ୍ଗୋ ପୁଡ଼ିଂ ଟାଇପ୍ର। ତ କାହିଁକିନା ଏଇଟା ଆମର ବ୍ରେକଫାଷ୍ଟ ଟାଇମ୍, ତ ବ୍ରେକଫାଷ୍ଟ ସହିତ ଯେମିତି ଫ୍ରୁଟ୍କୁ ଟିକେ କନଜ୍ୟୁମ୍ କରିହେବ, ସେଥିପାଇଁ ମୁଁ ମ୍ୟାଙ୍ଗୋ ଆଉ ଚିଆ ସିଡ଼୍ସରେ ଏଇଟା କରିବି ଭାବିଲି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଏବେ ମୁଁ ଆଦେହରୁ ଅଧା ଏପଟେ ବି ଟ୍ରାନ୍ସଫର୍ କରିଦେବି, ଅଧା ସୁବାସଙ୍କର, ଅଧା ମୋର। ଆଉ ଟିକେ ଅଳ୍ପ ମୁଁ କହୁଛି ନା, ଯେଉଁ ତଳେ ଆମର ଯିଏ କେରଳର ରହୁଛନ୍ତି, ତ ତାଙ୍କ ପାଇଁ ବି ଟିକେ ନେଇଯିବି। ଏବେ ମୁଁ ତାପରେ ଟିକେ ଜଷ୍ଟ ହାଲକା କାଜୁ ଦେଇଦେବି, ହେଇଗଲା। ଆଉ ଆମକୁ ତ ଏଠି ବେଲ ମିଳୁନି, ତ ଆମେ ଆମ୍ବରେ ଚଳେଇଦେବୁ। ସି
ମୁଁ ଏଇ ପୁଡ଼ିଂକୁ ଅଳ୍ପ ପ୍ରସାଦ ବି ଲଗେଇ ଦେଇଥିଲି। ଆଉ ମୋ ଯେଉଁ ନେବର ଯିଏ ତଳେ ରହୁଛନ୍ତି, ଯିଏ କେରଳାରୁ ଲାଷ୍ଟ କ୍ଲିପ୍ରେ କହିଥିଲି ନା ମୁଁ ରଙ୍ଗୋଲି ପକେଇଥିଲି ତାଙ୍କର, ତ ତାଙ୍କ ପାଇଁ ବି ଅଳ୍ପ ନେଇଯାଇଥିଲି। ତ ମୁଁ ମାନେ ରାତି ପରେ ଯେଉଁ ସବୁ ଝୋଟି ପକେଇଥିଲି ସବୁ ଶୁଖି ଯାଇଥିଲା। ତ ତାଙ୍କୁ ବି ବହୁତ ଭଲ ଲାଗୁଥିଲା, ମୋତେ ବି ବହୁତ ଭଲ ଲାଗୁଥିଲା। ମାନେ ସେ ମାହୋଲଟା ହିଁ, ଝୋଟିଟା ହିଁ ବହୁତ ସୁନ୍ଦର ଲାଗେ। ତ ସେ ବି ଆହୁରି ବହୁତ ସୁନ୍ଦର ସେ ଡେକୋରେଟ୍ କରିଥିଲେ। ଆଉ ଭୁବନେଶ୍ୱରରେ ଆମେ ଯେଉଁଠି ରହୁଥିଲୁ, ଛୋଟବେଳୁ ଆମେ ରହିଆସିଛୁ, ତ ଆମେ ପଡ଼ିଶା ଘର ଯେଉଁ ମାହୋଲ, ମାନେ ପୁରା ନିଜ ଘର ଲୋକ ପରି ଆମେ ରହିଆସିଛୁ। ଆଉ ମୋର ଆଗରୁ ବହୁତ କ୍ରେଭିଙ୍ଗସ୍ ଥିଲା କି ମୋତେ ବି ଗୋଟେ ଭଲ ପଡ଼ିଶା ଘରଟେ ମିଳୁ, ଆଉ ଯେଉଁଟାକି ମୋର ଏଠି ପୁରା ହେଇଥିଲା। ଆଉ ତାଙ୍କ ଟ୍ରାଡ଼ିସନ୍ରେ ଦେଖନ୍ତୁ, ମାନେ ଯେଉଁ ବିଶୁ ଯେଉଁଟାକୁ କୁହନ୍ତି, ତ ତାଙ୍କର ଯେ ଛୋଟ ପିଲା ଘରେ ଥାନ୍ତି, ତ ତାଙ୍କୁ କିଛି ଗିଫ୍ଟ ଟାଇପ୍ର ହଉ ୟା ଫିର୍ କିଛି ପଇସା, ଯେଉଁଟାକି ଆଶୀର୍ବାଦ ହିସାବରେ ବଡ଼ମାନେ ଛୋଟମାନଙ୍କୁ ଦିଅନ୍ତି। ତାଙ୍କ ଫେଷ୍ଟିଭାଲ ବିଷୟରେ ତାଙ୍କଠୁ କିଛି ହାଇଲାଇଟ୍ ଜାଣିଦେବା।
ये फूल के बारे में बताना, ये वाला फूल को बोलते हैं ना?
इसको कोन्नपू बोलते हैं।
क्या बोलते हैं?
कोन्नपू।
कोंदपू।
कोन्नपू।
कोन्नपू।
इसको इंग्लिश में शावर फ्लावर बोलते हैं।
अच्छा।
ठीक है।
हाँ।
उसको क्या है उसको कृष्ण
कमरबंद, कमरबंद।
हाँ।
कमरबंद, हाँ।
जहाँ पे वो कृष्ण भगवान फेंकते हैं, वहाँ पे ये खिलता है।
अच्छा, तो बेसिकली आपका विशु जो है वो कृष्णा जी के ऊपर ही है?
नहीं, एक्चुअली सन के मूवमेंट के ऊपर, जब
सन के मूवमेंट पर आपके कुल देवता हैं कृष्ण जी, इसलिए कृष्ण जी का पूजा होता है।
नहीं, विशु कृष्ण का फेस्टिवल है।
अच्छा।
इसीलिए
कृष्ण जी का ही होता है। अच्छा, आपका जो हमारा उड़ीसा में हनुमान जयंती भी मतलब बोलते हैं, मतलब हनुमान जी का बर्थडे भी आज ही पालन होता है, पर पहले हो गया है, इंडिया से पहले हो गया है। हाँ, पर आज हमारा बोलते हैं हनुमान जयंती करके। बहुत प्यारा सजा है सच्ची, साईं बाबा भी बहुत अच्छे लग रहे हैं।
शावर ना, हाँ।
अच्छा, इसको गोल्डन शावर बोलते हैं ना? मेरे को पता नहीं, मतलब ମୋତେ ଜଣା ନାହିଁ। ଯେଉଁମାନେ ବି ଓଡ଼ିଶାରେ ଜାଣିଥିବେ ଏ ଫୁଲଟାକୁ କ'ଣ କୁହନ୍ତି, ଆଉ ମୋତେ କମେଣ୍ଟରେ ଜଣେଇବେ। तो हमको बहुत अच्छा लगा, मतलब ऐसे मतलब अदर स्टेट से हो और सब लोग मिलके कुछ भी फेस्टिवल मनाओ तो बहुत अच्छा लगता है। मुझे भी स्वप्ना मतलब तिलक लगा दी है, जैसे कि साउथ इंडियन टाइप का लगूंगी मैं। बहुत प्यारी लग रही है। ଏବେ ସୁବାସ ଟେଷ୍ଟ କରିକି କହିବେ କେମିତି ଲାଗୁଛି। ଦେଖି ମୁଁ ଟିକେ ଖାଏ। ଭଲ ଅଛି। ତମେ ଆଉ ଖାଉନ, ସେତିକି ଥରେ ଖାଇଲ। ଭଲ ଲାଗୁଛି ଦେଖ, ଖାଇଲେନି। ଓ, ତମେ ଚେଞ୍ଜ କରି ଖାଇବ। ଆଚ୍ଛା, ହଉ ହଉ, ତାହେଲେ ଆମେ ରଖୁଛୁ, ପୁଣି ଦେଖା ହବା ଆଉ ଗୋଟେ ବ୍ଲଗ୍ରେ। ଟାଟା।